ଜୟ ଜଗନ୍ନାଥ। ଯେତେବେଳେ ଘରେ ଛୋଟ ପିଲା ଥାଆନ୍ତି, ମାଆମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଯାଏ, ଘରକୁ କେମିତି ସଜେଇକି ରଖିବେ। ଯାହା ବି ଘରେ ସଜେଇବା ଜିନିଷ ରଖାଯାଏ, ପିଲାମାନେ ତାକୁ ଭାଙ୍ଗି ଦିଅନ୍ତି। ତ ସେଇ ପ୍ରୋବ୍ଲେମକୁ ଆଖି ଆଗରେ ରଖିକି ମୁଁ ଆନିର ରୁମ୍କୁ ଡେକୋରେଟ୍ କରିଛି। ଏମିତି ଡେକୋରେଟ୍ କରିଛି ଯେମିତିକି ପିଲାମାନଙ୍କର କିଛି କ୍ଷତି ହେବ ନାହିଁ କିମ୍ବା କୌଣସି ଜିନିଷ ଭାଙ୍ଗିବ ନାହିଁ। ଆଜି ମୁଁ ଆପଣଙ୍କୁ ଆନିର ରୁମ୍ ଦେଖେଇବି, ଯାହାକୁ ଆପଣ ରୁମ୍ ଟୁର୍ ବୋଲି ମଧ୍ୟ କହିପାରିବେ। ବର୍ତ୍ତମାନ ଆନିର ରୁମ୍ର ଷ୍ଟାର୍ଟିଂ ପଏଣ୍ଟରେ ମୁଁ ଛିଡ଼ା ହେଇଛି ଆଉ ଆନି ଆପଣମାନଙ୍କୁ welcome କରୁଛି ତାର ରୁମ୍ ଭିତରକୁ। ତାର ରୁମ୍ ଆପଣ ବହୁତ ଥର ଦେଖିଛନ୍ତି, ଭିଡ଼ିଓ ସୁଟ୍ କରିବା ସମୟରେ ଦେଖିଛନ୍ତି, କିନ୍ତୁ ଆଜି ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ରୁମ୍ ଦେଖେଇବି, କ'ଣ କ'ଣ ଜିନିଷ ଅଛି ସବୁ କିଛି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ରୁମ୍ର ଏଣ୍ଟ୍ରାନ୍ସରେ ଛିଡ଼ା ହେଇଛି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆନିର ବୁକ୍ ସେଲ୍ଫ ଅଛି। ବୁକ୍ ସେଲ୍ଫ ମୁଁ ଆଗରୁ ଆପଣଙ୍କୁ ବହୁତ ଥର ଦେଖେଇଛି। ଫ୍ଲିପକାର୍ଟରୁ ଅର୍ଡ଼ର କରିକି ମୁଁ ଆଣିଥିଲି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟିଏ ଚାବି ଷ୍ଟାଣ୍ଡ ଅଛି। ସେଠି କଣ୍ଢେଇ ଝୁଲୁଛନ୍ତି ଆଉ ସ୍କିପିଂ ରୋପ୍ ଦୁଇଟା ବି ଝୁଲୁଛି, ଗୋଟେ ଆନିର, ଗୋଟେ ମୋର। ମର୍ଣ୍ଣିଂରେ ଏକ୍ସରସାଇଜ୍ ପାଇଁ ସ୍କିପିଂ ବହୁତ ଭଲ, ସେଥିପାଇଁ ମୁଁ ବି ସ୍କିପିଂ କରେ। ତ ଆମର ସବୁଦିନ ସେ ସ୍କିପିଂ ରୋପ୍ ଦରକାର ହୁଏ, ସେଥିପାଇଁ ସାମ୍ନାରେ ସେମିତି ଝୁଲୁଥାଏ। ଯେହେତୁ ସବୁଦିନ ୟୁଜ୍ ହୁଏ, ସେଠି କିଛି ଡଷ୍ଟ କିମ୍ବା କୌଣସି ଅଳନ୍ଧୁ ଏସବୁ ଲାଗେ ନାହିଁ। ଚାବିର ଯେଉଁ ଷ୍ଟାଣ୍ଡ ଅଛି, ସେଠି କେହି କେବେ ମୋବାଇଲ ଏସବୁ ରଖିଦିଅନ୍ତି, କାହିଁକିନା ଏ ଘର ଆଦୌ ୟୁଜ୍ ବି ହୁଏ ନାହିଁ। ଉପରେ ଆପଣ ଦେଖିପାରୁଥିବେ, ଅଂଶର ସବୁ ବାର୍ଥଡେ ଟାଇମ୍ର ଯେଉଁ ଫଟୋ ଲାଗିଥିଲା, ସେ ଫଟୋ ସବୁ ଏବେ ବି ଲାଗିଛି। ବହୁତ ସୁନ୍ଦର ଲାଗୁଛି, ସେଥିପାଇଁ ମୁଁ ବାହାର କରିନାହିଁ। ଯେବେ ଚିରିଯିବ ବାହାର କରିଦେବି। ବର୍ତ୍ତମାନ ଏମିତି ଭଲ ଲାଗୁଛି, ସେଥିପାଇଁ ଫଟୋ ସବୁ ରହିଛି। ତଳକୁ ୱାଲ୍ ଷ୍ଟିକର ମୁଁ ଲଗେଇଥିଲି କାହ୍ନାଙ୍କର, ତ ସେ ୱାଲ୍ ଷ୍ଟିକର ସେମିତି ହିଁ ଅଛି। ଆନିକୁ କାହ୍ନା ବହୁତ ଭଲ ଲାଗନ୍ତି, ସେଥିପାଇଁ ୱାଲ୍ ଷ୍ଟିକର ବି କିଛି ବି ଖରାପ ହେଇନି, ବହୁତ ଭଲ ଅଛି। ଆପଣଙ୍କୁ ଯାହା ଯାହା ଲିଙ୍କ୍ ଦରକାର, ଆପଣ ମୋତେ କହିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏସବୁ ଜିନିଷ ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଥିଲି। ଆନିର ରୁମ୍ ଦୁଇଟା କଲର୍ର କମ୍ବିନେସନ୍ରେ ରହିଛି। ଫାଷ୍ଟ ତାର ରୁମ୍ ୟେଲୋ କଲର୍ ଥିଲା, କିନ୍ତୁ ଯେତେବେଳେ ଆମ ଘରର ଆଉଟସାଇଡ଼୍ କଲର୍ ହେଉଥିଲା, ସେ ସେତେବେଳେ କହିଲା ତା ରୁମ୍କୁ ପିଙ୍କ କଲର୍ କରିବା ପାଇଁ। ସେଥିପାଇଁ ଆମେ ଗୋଟେ ୱାଲ୍ ରଖିଛୁ ୟେଲୋ, ବାକି ସବୁ ୱାଲ୍କୁ ପିଙ୍କ କଲର୍ କରିଦେଇଛୁ। ବୁକ୍ ସେଲ୍ଫର ଉପର ଭାଗରେ ମୁଁ ତାର ଷ୍ଟଡି ଟେବୁଲ୍ ରଖିଦେଇଛି। ଛୋଟ ଷ୍ଟଡି ଟେବୁଲ୍ ଯାହା ମୁଁ ଆଣିଥିଲି, ଆପଣମାନଙ୍କୁ ଦେଖେଇଥିଲି, ସେ ଷ୍ଟଡି ଟେବୁଲ୍କୁ ସେଇଠି ରଖିଦେଲେ ଆନିର ହାତ ବି ପାଇଯାଏ। ସିଏ ସେଇଠୁ ଷ୍ଟଡି ଟେବୁଲ୍ ଆଣିକି ଯେତେବେଳେ ତାର ପଢ଼ିବାର ଇଚ୍ଛା ହୁଏ ପଢ଼େ, ଯେତେବେଳେ ରଖିବା କଥା ସିଏ ନିଜେ ବି ନେଇକି ରଖିପାରେ। ଆନିର ଯେଉଁ ବୁକ୍ ସେଲ୍ଫ ଅଛି, ସିଏ ଅଛି ପଶ୍ଚିମ ପଟ କାନ୍ଥରେ ଅଛି। ତାର ଫେସ୍ ରହୁଛି ପୂର୍ବ ଦିଗକୁ। ତ ବୁକ୍ର ଫେସ୍ ପୂର୍ବ ଦିଗକୁ ରହିଲେ ଭଲ, ସେଥିପାଇଁ ରଖିଛି। ଏ ରୁମ୍ରେ ସୁବିଧା ଅଛି ଆକ୍ଚୁଆଲି, ସେଥିପାଇଁ ରଖିଛି। ନାଇଁ ତ ସେମିତି କିଛି ବଡ଼ ପ୍ରୋବ୍ଲେମ୍ ନୁହେଁ କି ଅଲଗା ଦିଗକୁ ରହିଲେ କିଛି ପ୍ରୋବ୍ଲେମ୍ ହେଇଯିବ, ସେମିତି କିଛି ବି ନୁହେଁ। କିନ୍ତୁ ପୂର୍ବ ଦିଗ, ଉତ୍ତର ଦିଗଟା ଭଲ, ସେଥିପାଇଁ ଏ ରୁମ୍ରେ ସୁବିଧା ବି ଥିଲା। ମୁଁ ତାକୁ ଏମିତି ଭାବରେ ରଖିଛି ଯେମିତିକି ପୂର୍ବକୁ ବୁକ୍ର ମୁହଁ ରହିବ। ଦୁଇଟି ବହୁତ ବଡ଼ ବଡ଼ ୱିଣ୍ଡୋ ଅଛି, ଯାହାଦ୍ୱାରା କି ରୁମ୍ରେ ବହୁତ ଭଲ ଭେଣ୍ଟିଲେସନ୍ ହେଇଯାଉଛି। ବେଡ଼୍ର ବ୍ୟାକ୍ ସାଇଡ଼୍ରେ ଗୋଟେ ୱିଣ୍ଡୋ ରହିଛି। ସେଇ ୱିଣ୍ଡୋର ଲେଫ୍ଟ ସାଇଡ଼୍ରେ ହ୍ୱାଇଟ୍ ବୋର୍ଡ଼ ରହିଛି। ହ୍ୱାଇଟ୍ ବୋର୍ଡ଼ରେ ମୁଁ ପ୍ରାୟ ସମୟ ସୁଟ୍ କରେ, ଆପଣଙ୍କ ସହିତ ଭିଡ଼ିଓ ସେୟାର କରେ, ଆପଣ ଦେଖିଥିବେ। ରାଇଟ୍ ସାଇଡ଼୍ରେ କିଛି ଷ୍ଟିକର ଲାଗିଛି। ଏଇ ଷ୍ଟିକର ବି ମୁଁ ଅଲଗା ଏକ୍ସଟ୍ରା ଅର୍ଡ଼ର କରିନଥିଲି। ଯେଉଁ ଷ୍ଟିକର ମୁଁ ଲଗେଇଛି ୱାଲ୍ରେ, କାହ୍ନାଙ୍କର ଏବଂ ମୟୂର ଲାଗିଛନ୍ତି ତାଙ୍କ ସହିତ, ସେଇ ଷ୍ଟିକରର କିଛି ଅଂଶ ସେଠି ଅଳ୍ପ ଛୋଟ ଜାଗା ଥିଲା, ତ ସେଠି ଲଗେଇ ଦେଇଥିଲି ଆଉ ଦୂରରୁ ବହୁତ ଭଲ ଦେଖାଯାଏ ସେ ଷ୍ଟିକର। ପିଲାମାନଙ୍କୁ ଯେଉଁ ରୁମ୍ରେ ଖେଳିବା ପାଇଁ ଛାଡ଼ୁଛନ୍ତି କିମ୍ବା ପଢ଼ିବା ପାଇଁ ଛାଡ଼ୁଛନ୍ତି, ସବୁବେଳେ ଧ୍ୟାନ ରଖିଥିବେ ସେ ରୁମ୍ରେ ବହୁତ ଭଲ ଯେମିତି ଭେଣ୍ଟିଲେସନ୍ ହେଉଥିବ, ପବନ ବହୁତ ଭଲ ଭାବରେ ଚଳାଚଳ ହେଉଥିବ, ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାର ଯେମିତି କିଛି ଅସୁବିଧା ହେଉନଥିବ, ପୁରା ସବୁଆଡ଼େ ବନ୍ଦ ଥିବ, ସେମିତି ଜାଗାରେ ପିଲାମାନଙ୍କୁ ପଢ଼ିବା ପାଇଁ ଛାଡ଼ିବେ ନାହିଁ। ଏଠି ତଳେ ରହିଛି ଆନିର ବିନ୍ ବ୍ୟାଗ୍, ତା ପଛକୁ ଗୋଟେ ମ୍ୟାଟ୍ ପକେଇଛି। ହଁ, ଏଇ ଯେଉଁ ମ୍ୟାଟ୍ ମୁଁ ପକେଇଛି, ଏ ମ୍ୟାଟ୍ର ତଳେ ଏମିତି ରବର ଅଛି, ଯାହାକି ସ୍ଲିପ୍ କରିବ ନାହିଁ। ହଠାତ୍ କିଏ ପାଦ ପକେଇଦେଲେ ସେ ସ୍ଲିପ୍ କରିବ ନାହିଁ। ତ ଏମିତି ମ୍ୟାଟ୍ ପିଲାମାନଙ୍କ ରୁମ୍ରେ ପକେଇବେ, ଯେଉଁଠି ପିଲାମାନେ ଖେଳାଖେଳି କରୁଛନ୍ତି ଖାସ୍ କରିକି, କାହିଁକିନା ମ୍ୟାଟ୍ରେ ହିଁ ପିଲାମାନଙ୍କ ଗୋଡ଼ ଖସିଯାଏ, ସେମାନେ ପଡ଼ିଯାଆନ୍ତି ଆଉ ମୁଣ୍ଡ ଫୁଣ୍ଡ ଫାଟି ଯାଇଥାଏ। ଡୋର୍ର ଲେଫ୍ଟ ସାଇଡ଼୍ରେ ଡ୍ରେସିଂ ଟେବୁଲ୍ ଅଛି। ଏ ଡ୍ରେସିଂ ଟେବୁଲ୍ ମୋର ମ୍ୟାରେଜ୍ ଟାଇମ୍ରେ ମୁଁ ନେଇକି ଆସିଥିଲି। ଆନିର ରୁମ୍ରେ ସ୍ପେସ୍ ଥିଲା, ସେଥିପାଇଁ ମୁଁ ରଖିଦେଇଛି। ଏ ରୁମ୍ରେ କେହି ବି ଶୁଅନ୍ତି ନାହିଁ, ସେଥିପାଇଁ ବେଡ଼୍ର ଫ୍ରଣ୍ଟରେ ହିଁ ଡ୍ରେସିଂ ଟେବୁଲ୍ ରହିଛି, କାହିଁକିନା ବେଡ଼୍ର ଫ୍ରଣ୍ଟରେ ମିରର ରୁହେ ନାହିଁ। ଏଠି କେହି ଶୁଅନ୍ତି ନାହିଁ, ତ ଆମକୁ କିଛି ପ୍ରୋବ୍ଲେମ୍ ହୁଏ ନାହିଁ, ଏମିତି ମୁଁ ରଖିଦେଇଛି। ଏ ରୁମ୍ରେ କିଛି ବି ୟୁଜ୍ ହୁଏ ନାହିଁ। କେବଳ ମୋର ଯଦି କିଛି ସୁଟ୍ କରିବାର ଥାଏ, ତାହେଲେ ମୁଁ ସୁଟ୍ କରେ। ଆନି ଆଉ ଅଂଶ କେବଳ ଖେଳନ୍ତି। ତାଙ୍କର ଖେଳ ପଡ଼ିଆ କହିଲେ ଚଳିବ ଏ ରୁମ୍କୁ। ସେମାନେ ଖେଳନ୍ତି, ସବୁ ଜିନିଷ ବିଗାଡ଼ନ୍ତି। ବାସ୍, ମୁଁ ଦିନକୁ ଦୁଇଥର ତାଙ୍କର ଜିନିଷକୁ ସବୁ ସଜାଡ଼ିଥାଏ। ବ୍ଲାକ୍ କଲର୍ର ଯେଉଁ ଡୋର୍ ଦେଖାଯାଉଛି ଆପଣଙ୍କୁ, ସିଏ କବୋର୍ଡ଼।
ସେଠି ଆନିର ଡ୍ରେସ୍ ରୁହେ, ତା ସହିତ ମୁଁ ମୋର କିଛି ଘରର ଜିନିଷ ସେଠି ରଖିଛି। ସେ କବୋର୍ଡ଼କୁ କେମିତି ଅର୍ଗାନାଇଜ୍ କରିଛି, ମୁଁ ଆପଣଙ୍କୁ କେବେ ସେପାରେଟଲି ଦେଖେଇବି। ଏ ରୁମ୍ରେ ଆପଣଙ୍କୁ ବେଶୀ କିଛି ୱାଲ୍ ହ୍ୟାଙ୍ଗିଂ ଏସବୁ ଦେଖିବାକୁ ମିଳିବ ନାହିଁ। ଯାହା ଗୋଟେ ଦୁଇଟା ୱାଲ୍ ହ୍ୟାଙ୍ଗିଂ ଆପଣ ଦେଖିପାରୁଥିବେ, ସିଏ ସବୁ ଡ୍ରାଏ ଫ୍ରୁଟ୍ସର ଯେଉଁ ଡବା ଥିଲା, ମୁଁ ଆପଣଙ୍କ ସହିତ ସେୟାର କରିଥିଲି, ସେଇ ଡବା ହିଁ ମୁଁ ସେଠି ହ୍ୟାଙ୍ଗ କରିଦେଇଛି। ଆନିର ଗୋଟେ କ୍ୟାପ୍ ଲଗେଇ ଦେଇଛି। ବାସ୍, ଏତିକି ଜିନିଷ। ମୁଁ ନିଜେ ହାତରେ ଗୋଟେ ପ୍ରିଣ୍ଟ କରିଥିଲି ଗୋଟେ ଫଟୋ, ତ ସେଇ ଫଟୋକୁ ଟାଙ୍ଗି ଦେଇଛି। କିନ୍ତୁ ଏଇ ଯେଉଁ ୱାଲ୍ ଆପଣ ଦେଖୁଛନ୍ତି ଡ୍ରେସିଂ ଟେବୁଲର ବ୍ୟାକ୍ ସାଇଡ଼୍ରେ, ଏଇ ୱାଲ୍କୁ ଆମେ ଫଟୋ ୱାଲ୍ କରିବା ପାଇଁ ଚାହୁଁଥିଲୁ, କିନ୍ତୁ ଆମେ ସେ ୱାଲ୍କୁ ଫଟୋ ୱାଲ୍ କରିପାରିଲୁ ନାହିଁ। କାହିଁକି କରିପାରିଲୁ ନାହିଁ, ପ୍ରୋବ୍ଲେମ୍ ମୁଁ ଆପଣଙ୍କୁ ଆଗକୁ କହିବି। ବର୍ତ୍ତମାନ ମୁଁ ଆପଣଙ୍କୁ ମୋର ହାତ ତିଆରି ଗୋଟେ ଜିନିଷ ଦେଖାଉଛି। କିଛି ଗୋଟେ ପର୍ସ ଟାଇପ୍ର କିଛି ଗୋଟେ ଜିନିଷ ଆସିଥିଲା, ଯେଉଁଥିରେ କି କାର୍ଡ଼ବୋର୍ଡ଼ର ଏମିତି ଗୋଟେ ପିସ୍ ଥିଲା। ତ ତା ଉପରେ ମୁଁ ୱାଟର କଲର୍ରେ ଏମିତି ପେଣ୍ଟ କରିଦେଇଥିଲି। ତାକୁ ମୁଁ ୱାଲ୍ରେ ହ୍ୟାଙ୍ଗ କରିଦେଇଛି। କେମିତି ଲାଗୁଛି ଆଇଡ଼ିଆ, ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଲେଖିବେ। ଏ ପେଣ୍ଟିଂ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋତେ କହିବେ। ମୋ ପାଖରେ ଆହୁରି କିଛି ବକ୍ସ ଅଛି, ଯେଉଁଥିରେ କି ମୁଁ ପେଣ୍ଟ କରିକି ଆପଣଙ୍କୁ ଦେଖେଇଦେବି। ଡ୍ରାଏ ଫ୍ରୁଟ୍ସର ଦୁଇଟା ଡବା ଆଉ ହାତ ତିଆରି ଗୋଟେ ପେଣ୍ଟିଂ ଆଉ ଗୋଟେ କ୍ୟାପ୍, ଏତିକିରେ ହିଁ ସେ ୱାଲ୍କୁ ମୁଁ ସଜେଇଛି। ଏଇ ରୁମ୍ରେ ଆନି ଅଂଶ ସବୁବେଳେ ଖେଳୁଥାନ୍ତି। ଯେତେବେଳେ ବି ବାହାରୁ କେହି ବି ଆସନ୍ତି, ସାମ୍ନା ଗେଟ୍ ଦେଖାଯାଏ, ତ ଗେଟ୍ର ଶବ୍ଦ ହେଲା ମାନେ ସେ ଦୁଇ ଜଣ ଯାକ ଦୌଡ଼ିକି ସେ ଝରକା ପାଖକୁ ପଳାନ୍ତି ଆଉ ସେଇଠୁ ଚିଲାନ୍ତି, "ମାମା, ବାବା ଆସିଛନ୍ତି।" ଅଫିସରୁ ଯଦି କିଏ ବି ଷ୍ଟାଫ୍ ଆସିଥିବେ, ସେ ଚିଲେଇକି ତାଙ୍କ ନାଁ କହିଦେବେ କି ଏଇ ଅଙ୍କଲ ଆସିଛନ୍ତି। ପୁରା ଜୋର ଜୋରରେ ଚିଲାନ୍ତି। ତ ସେଇ ୱିଣ୍ଡୋ ପଟେ ସେ ସବୁକିଛି ଦେଖିଦିଅନ୍ତି। ବର୍ତ୍ତମାନ ମୁଁ ୱିଣ୍ଡୋ କ୍ଲୋଜ୍ କରିକି ସ୍କ୍ରିନ୍ ପକାଇ ଦେଇକି ଆପଣଙ୍କୁ ଦେଖାଉଛି। ଘରକୁ ଡେକୋରେଟ୍ କରିବା ପାଇଁ ୱାଲ୍ ସେଲ୍ଫ ସବୁଠାରୁ ଭଲ। ୱାଲ୍ ସେଲ୍ଫ ଯେହେତୁ ଉପରେ ରହୁଛି, ଛୋଟ ପିଲାମାନଙ୍କର ହାତ ବି ପାଇବ ନାହିଁ, କିଛି ଜିନିଷ ଭାଙ୍ଗିବାର ନାହିଁ ଆଉ ଘର ବି ସୁନ୍ଦର ଦେଖାଯିବ। ଏ ୱାଲ୍ ସେଲ୍ଫ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଯଦି ଆପଣଙ୍କୁ ଲିଙ୍କ୍ ଦରକାର, ମୋତେ କହିବେ, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ବୁଦ୍ଧଦେବଙ୍କର ମୂର୍ତ୍ତି ମୁଁ ରଖିଛି ଏଇ ୱାଲ୍ ସେଲ୍ଫରେ। ତା ସହିତ ମନି ପ୍ଲାଣ୍ଟ ରଖିଛି। ମନି ପ୍ଲାଣ୍ଟ ମୁଁ ବାହାରେ କୁଣ୍ଡରେ ଲଗେଇଛି, ତ ସେଥିରୁ କିଛି କଟିଂ କରିକି ଆଣିକି ମାଟି ହାଣ୍ଡିରେ ମୁଁ ଏଠି ରଖିଛି। ମାଟି ହାଣ୍ଡିରେ ରଖିଲେ ବହୁତ ଦିନ ପର୍ଯ୍ୟନ୍ତ ସେ ଫ୍ରେଶ୍ ରୁହେ ଆଉ ବହୁତ ସୁନ୍ଦର ଦେଖାଯାଏ। ୱାଲ୍ ସେଲ୍ଫରେ ଦୁଇଟି କଣ୍ଢେଇ ରଖାହେଇଛନ୍ତି, ଯିଏକି ଲାଖରେ ତିଆରି କଣ୍ଢେଇ। ବାଲେଶ୍ୱରରୁ ଯେଉଁମାନେ ଦେଖୁଥିବେ, ସେମାନେ ନିଶ୍ଚୟ ଚିହ୍ନି ପାରୁଥିବେ। ବାଲେଶ୍ୱରର ଏ ଲାଖ କଣ୍ଢେଇ ବାଲେଶ୍ୱରରୁ ହିଁ ଆସିଥିଲା। ସେଠି ଏ କଣ୍ଢେଇଙ୍କୁ ସାବିତ୍ରୀ ସତ୍ୟବାନ ରୂପରେ ପୂଜା କରାଯାଇଥାଏ ଏବଂ କଣ୍ଢେଇ ବିଭାଘର ମଧ୍ୟ କରାଯାଇଥାଏ। ମୁଁ ଆଣିଥିଲି ଘରେ ରଖିବା ପାଇଁ। ବହୁତ ଶୁଭ ଏ କଣ୍ଢେଇ ଘରେ ରହିଲେ। ତା ସହିତ ରାଧାକୃଷ୍ଣଙ୍କର ଛୋଟ ଛୋଟ ମୂର୍ତ୍ତି ଦୁଇଟି ମଧ୍ୟ ଅଛି, ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଛି, ସାଇବାବାଙ୍କର ଗୋଟେ ଫଟୋ ଅଛି ଗୋଟେ ଚକ୍ରି ଭିତରେ। ତ ଏମିତି କିଛି ଜିନିଷରେ ମୁଁ ସଜେଇଛି ଏ ୱାଲ୍କୁ। ଅଂଶ ଯେତେବେଳେ ଛୋଟ ଥିଲା, ଏଇ ରୁମ୍ରେ ଆହୁରି କିଛି ଜିନିଷ ଥିଲା। କିନ୍ତୁ ଯେବେ ଅଂଶ ବଡ଼ ହେଇକି ଚାଲିବାକୁ ଲାଗିଲା, ଏ ରୁମ୍ରୁ ମୁଁ କିଛି ଜିନିଷ ବାହାର କରିଦେଲି, ଯେହେତୁ ଅଂଶ ଆଉ ଆନି ଏଇ ରୁମ୍ରେ ଖେଳିବେ ବୋଲି ମୁଁ ଡିସାଇଡ଼୍ କରିଥିଲି। ଏ ରୁମ୍ରେ ଗୋଟେ ମାଟିର ବହୁତ ବଡ଼ ମାଠିଆ ଥିଲା, ଯାହା ଭିତରେ କି ମୁଁ ବହୁତ ଗୁଡ଼ିଏ ମୟୂର ପୁଚ୍ଛ ରଖିଥିଲି ସଜେଇବା ପାଇଁ ବା ଡେକୋରେଟ୍ କରିବା ପାଇଁ। ତା ସହିତ ବାସ୍ତୁ ଦୃଷ୍ଟିରୁ ମଧ୍ୟ ବହୁତ ଭଲ ଥିଲା। କିନ୍ତୁ ଅଂଶ ତାକୁ ବାଡ଼େଇକି ଫଟେଇ ଦେବ, ସେଥିପାଇଁ ସେ ମାଟି ମାଠିଆକୁ ମୁଁ ଏ ଘରୁ ନେଇଗଲି। କେବଳ ମାଟି ମାଠିଆ ନୁହେଁ, ସେ ମୟୂର ପୁଚ୍ଛର ଅବସ୍ଥା ବି ଖରାପ କରିଦେଇଥାନ୍ତା ଅଂଶ। ସେଥିପାଇଁ ମୁଁ ତାଙ୍କୁ ତୁରନ୍ତ ସେଠୁ ଉଠେଇଦେଲି। ମୁଁ କହିଲି, ଟୋଟାଲି ଫାଙ୍କା ରହିବ ଆଉ ସେ ଖେଳିବ ମନ ଇଚ୍ଛା, ଯାହାକୁ ଇଚ୍ଛା ତାକୁ ପିଟୁ, ଯାହା ନ ଭାଙ୍ଗିବ ସେଇଭଳି ଜିନିଷ ମୁଁ ଏ ରୁମ୍ରେ ରଖିଛି। ଜିନିଷ କହିଲେ ଆପଣ ଦେଖିପାରୁଥିବେ, କେବଳ କାଠ ଜିନିଷ ଅଛି। ସେ କାଠ ଜିନିଷକୁ ବି ସେ ପିଟି ପିଟିକି ତାର ଯେଉଁ ପଲିସ୍ ଅଛି, ସେ ପଲିସ୍କୁ ଛଡ଼େଇ ଦେଉଛି। ଯାହା ହେଲେ ବି ଛୋଟବେଳେ ପିଲାମାନେ ଯାହା କିଛି କରିଥାନ୍ତି, ସେସବୁ ସ୍ମୃତି ହେଇକି ରହିଯାଇଥାଏ। ବର୍ଷ ପରେ ବର୍ଷ ବିତିଯିବ, ପିଲା ବଡ଼ ହେଇଯିବେ, ଯେତେବେଳେ ଆମେ ପଲିସ୍ କରିବା ସେ ଜିନିଷକୁ, ସେତେବେଳେ ମନେ ପଡ଼ିବ କି ମୋ ପୁଅ ଛୋଟବେଳେ ଦୁଷ୍ଟ ହେଉଥିଲା, ଏମିତି ପଲିସ୍ ଛଡ଼େଇଥିଲା। ତ ସେ ଜିନିଷ ନିଶ୍ଚୟ ମୋତେ ବହୁତ ଖୁସି ଦେବ। ବର୍ତ୍ତମାନ ଆପଣ ଯେଉଁ ଛୋଟ ସୋଫାଟି ଦେଖୁଛନ୍ତି, ଏ ବି ଆନିର ସୋଫା। ସେ ଛୋଟବେଳେ ଏଥିରେ ବସେ। ସୋଫା ଦେଖିକି ସେ କହୁଥିଲା କି ତାର ଗୋଟେ ଛୋଟ ସୋଫା ଦରକାର, ତ ତା ପାଇଁ ଏଇଟା ତିଆରି ହେଇକି ଆସିଥିଲା, ତା ରୁମ୍ରେ ଥିଲା। କିନ୍ତୁ ଅଂଶ ବଡ଼ ହେଲା ପରେ ଏ ସୋଫାକୁ ମଧ୍ୟ ସେ ଘରୁ ମୁଁ ଉଠେଇକି ନେଇ ଆସିଲି, କାହିଁକିନା ଏ ସୋଫାର କର୍ଣ୍ଣର ଅଛି, ଯେଉଁଥିରେ କି ଅଂଶର ମୁଣ୍ଡ ଫାଟିବାର ସମ୍ଭାବନା ଅଛି। ଆନିର ରୁମ୍ ଦେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଆମ ଛାତ ଉପରକୁ ନେଇ ଆସିଛି। ଛାତ ଉପରର ଦୃଶ୍ୟ ମୁଁ ଆପଣଙ୍କ ସହିତ ସେକେଣ୍ଡ ଟାଇମ୍ ସେୟାର କରୁଛି। ଆକ୍ଚୁଆଲି ଆନି ଆଣ୍ଡ ଅଂଶରେ ଫାର୍ଷ୍ଟ ଟାଇମ୍, କିନ୍ତୁ ମୁଁ ଓଡ଼ିଆରେ ଗୋଟେ ଥର ମୁଁ ସେୟାର କରିଥିଲି। ମୁଁ ଓଡ଼ିଆର ଯେଉଁମାନେ ପୁରୁଣା ସବସ୍କ୍ରାଇବର, ସେମାନେ ଜାଣିଛନ୍ତି, ଛାତ ଉପରେ ଆମର କେବଳ ଗଛ ହିଁ ଗଛ ଥିଲା, କିନ୍ତୁ ବର୍ତ୍ତମାନ କେବଳ କାନ୍ଥ ହିଁ କାନ୍ଥ ହେଇଯାଇଛି।
କାହିଁକି ନା ସେକେଣ୍ଡ ଫ୍ଲୋର୍ର କାମ ଚାଲିଛି। ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍ରେ ଯାହା ବି ଘର ଅଛି, ସେଥିରୁ କିଛି ଘର ଆମର ରେଣ୍ଟରେ ଦିଆଯାଇଛି, ତା ସହିତ ଆଉ କିଛି ଘର ଆମେ ନିଜେ ୟୁଜ୍ କରୁଛୁ। ଏବେ ସେକେଣ୍ଡ ଫ୍ଲୋର୍ର କାମ ଚାଲିଥିବାରୁ ଆମେ କିଛି ବି ଡିସିସନ୍ ନେଇପାରୁନୁ କି ତଳେ ଆମେ କ'ଣ କ'ଣ ସବୁ ରଖିବୁ, କ'ଣ ନ ରଖିବୁ। ସେଥିପାଇଁ କିଛି ବି ଜିନିଷ ବର୍ତ୍ତମାନ କାମ ଆମେ ଆଗକୁ ବଢ଼ଉନୁ। ଏ ଘରର କମ୍ପ୍ଲିଟ୍ କାମ ସରିଗଲା ପରେ ଆମେ ଡିସାଇଡ଼୍ କରିବୁ। ଆନିର ରୁମ୍ ଆମେ ଉପରେ କରିବୁ ବୋଲିକି ଚିନ୍ତା କରିଛୁ। ତ ଫଟୋ ୱାଲ୍ ଯାହା ବି ତାଙ୍କର ହେବ, ପିଲାମାନଙ୍କର ସବୁ କିଛି ଏଇଠି ଉପରେ ହେବ। ସେଥିପାଇଁ ସେ ଘରେ କିଛି ବି ଆମେ କାମ ପ୍ରୋଗ୍ରେସ୍ କରୁନାହୁଁ। ଯାହା ବି ଯେତିକି ଅଛି, ସେତିକି ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିଛି। ମୋର ଅଭିଜ୍ଞତାରୁ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣଙ୍କର ଆବଶ୍ୟକତା ଥାଉ କିମ୍ବା ନଥାଉ, ପ୍ରତ୍ୟେକ ଫିଲ୍ଡରେ, ଦୁନିଆରେ ଯେତେ ସବୁ କାମ ଅଛି, ସବୁ ଫିଲ୍ଡରେ ନିଜର ନଲେଜ ରଖିଥାନ୍ତୁ। ସବୁ ବିଷୟରେ କିଛି ନା କିଛି ଜାଣିଥାନ୍ତୁ। ଜଣା ନାହିଁ ଜୀବନରେ ଆପଣ କେଉଁ ଜାଗାରେ କେଉଁ ଅବସ୍ଥାରେ ପହଞ୍ଚିବେ, ସେଠି ଆପଣଙ୍କର କୌଣସି ନା କୌଣସି ଜ୍ଞାନ କାମରେ ଆସିଯିବ। ଏ କଥାଟି ମୁଁ ଆପଣଙ୍କୁ କାହିଁକି କହୁଛି ନା, ମୋର ମ୍ୟାରେଜ୍ ଟାଇମ୍ରେ ମୋ ଶାଶୁଘରେ ଯେତିକି ଘର ଥିଲା, ଗ୍ରାଉଣ୍ଡ ଫ୍ଲୋର୍ ଆଉ ଫାର୍ଷ୍ଟ ଫ୍ଲୋର୍କୁ ନେଇକି କାଫି ଘର ଅଛି। ଆପଣ ଯେତିକି ଲମ୍ବା ଛାତ ଦେଖୁଛନ୍ତି, ଉପରେ ଯେତିକି ଘର, ଆମର ଗ୍ରାଉଣ୍ଡ ଫ୍ଲୋର୍ରେ ବି ସେତିକି ଘର, ତାପରେ ଫାର୍ଷ୍ଟ ଫ୍ଲୋର୍ରେ ବି ସେତିକି ଘର। ତ ଏତେ ଘର ଥାଇକି ବି ଉପରେ ଆହୁରି ସେକେଣ୍ଡ ଫ୍ଲୋର୍ରେ ଘର ହେବ ବୋଲିକି ମୁଁ ଜାଣିନଥିଲି। କିନ୍ତୁ ମୋ ଶାଶୁଘରେ ଶାଶୁ ଶ୍ୱଶୁର ସେମାନେ ସବୁ ଆଗରୁ ତାଙ୍କର ଡିସାଇଡ଼୍ କରିଥିଲେ କି ନାଇଁ, ଆମ ସେକେଣ୍ଡ ଫ୍ଲୋର୍ ସେମାନେ ତିଆରି କରିବେ ବୋଲି। କିନ୍ତୁ ମୋତେ ଏସବୁ ଜଣା ନଥିଲା। କିନ୍ତୁ ମୁଁ ସବୁବେଳେ ଘର ବିଷୟରେ ଇଣ୍ଟରେଷ୍ଟ ନିଏ କି ଘର କେଉଁ ଡିଜାଇନରେ ତିଆରି ହେବ, କ'ଣ କ'ଣ କେମିତି ଇଣ୍ଟେରିୟର କାମ ହେବ, ଏସବୁ ବିଷୟରେ ମୁଁ ଦେଖେ, ସବୁବେଳେ ଭିଡ଼ିଓ ଦେଖେ କି ଜାଣିବାକୁ ଚେଷ୍ଟା କରେ କି କ'ଣ ଏ ଜିନିଷ କାହିଁକି ଲାଗିଛି, ଏତେ କେତେ ଟଙ୍କା ଖର୍ଚ୍ଚ ହେଲା, ଏସବୁ ବାବଦରେ ମୁଁ ଜାଣିବା ପାଇଁ ଚେଷ୍ଟା କରେ। କିନ୍ତୁ ଯେତେବେଳେ ସେକେଣ୍ଡ ଫ୍ଲୋର୍ର ଆମର କାମ ଷ୍ଟାର୍ଟ ହେଲା, ମୋର ସେଇ ସବୁ ଯେଉଁ ଭିଡ଼ିଓ ମୁଁ ଦେଖିଥିଲି, ସେସବୁ ବର୍ତ୍ତମାନ କାମରେ ଆସୁଛି। ତ ଚିନ୍ତା କରନ୍ତୁ, କେଉଁ ଜିନିଷ କେତେବେଳେ କାମରେ ଆସିବ ସେ କଥା କେହି ବି କହିପାରିବେ ନାହିଁ। ତେଣୁ ସବୁବେଳେ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଜାଣୁଥାନ୍ତୁ, କିଛି ନା କିଛି ପଢ଼ୁଥାନ୍ତୁ, କିଛି ନା କିଛି ଶିଖୁଥାନ୍ତୁ। ପ୍ରତ୍ୟେକ ଜିନିଷର ମୂଲ୍ୟ ରହିଛି। ସେକେଣ୍ଡ ଫ୍ଲୋର୍ର ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଛି। ଏ ଘର କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ କ'ଣ କ'ଣ ଲାଗିବ, କେତେ ଖର୍ଚ୍ଚ ହେବ, କ'ଣ କ'ଣ ଜିନିଷ ସବୁ ଏଥିରେ ୟୁଜ୍ ହେବ, ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିବି, କେବଳ ଆପଣଙ୍କର ଏବଂ ମୋର ନିଜର ମଧ୍ୟ ନଲେଜ ଗେନ୍ ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।